ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ନା ନା ନା, ଏତେ ଯୁକ୍ତି କ'ଣ? ନା ନା, ଏତେ ଯୁକ୍ତି କ'ଣ? ଆମେ କ'ଣ ତୁମକୁ ଅଧିକା ମାଗୁଛୁ? କିନ୍ତୁ ଯେତିକି ୱାଜିବ ରେଟ୍ଟା, ଯେଉଁ ଭଡ଼ାଟା, ଆମକୁ ସେତିକି ଦେବ ନା ଦେବନି? ଆମକୁ ଅଧିକା ମାଗୁଛୁ। ତେଲ ରେଟ୍ ବଢ଼ିଗଲା, ଆଉ ବସ୍ ଭଡ଼ା ବଢ଼ିବନି ନା? କି କଥା କହୁଛ ତୁମେ?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର ଆଜ୍ଞା। ଦେଖିଲେ ଏ ଲୋକକୁ, ଇଏ 10 ଟଙ୍କା ପାଇଁ ମୋ ସାର୍ କେମିତି ଯୁକ୍ତି ଲଗେଇଛି। ତ ଯଦି ତେଲ ରେଟ୍ ବଢ଼ିଲା, ତୁମେ ଯାଉନ ସରକାରଙ୍କୁ କହିବ, ଆମ ସାର୍ କାହିଁ ଆସିକି ଯୋଡ଼ା ଲଗେଇଛ?
ଆପଣ କାହାକୁ କ'ଣ କହୁଛନ୍ତି? ଏଠି ତ କେହି ନାହାନ୍ତି।
କିନ୍ତୁ ଏଠି କେହି ନାହାନ୍ତି, ଆଉ ଇଏ ମୋତେ କାହିଁ ଡାକିଛନ୍ତି? ଓ ହୋ ହୋ, ଇଏ ତାର ଏଇଟା ରିଜର୍ଭେସନ୍ କଲା, ପିକନିକ୍ କଲ୍ କି ବାହାଘରିଆ କଲ୍, ଏଟା କହିବ ନା ଆଉ। ମୋତେ ଗୋଟେ ଫୋନ୍ କରି କଣ୍ଟାକ୍ଟ କରିଥାନ୍ତା ନା। ସେଇଥିପାଇଁ ଆମ ବସ୍ରେ ଇଏ ଫୋନ୍ ନମ୍ବର ଲେଖା ହେଇଛି।
ଆଜ୍ଞା, ଆମର ବସ୍ ରିଜର୍ଭେସନ୍ କରିବାର ନାହିଁ।
ଆଉ?
କି ଆପଣଙ୍କ ବସ୍ରେ ଯିବାର ନାହିଁ।
ତାହେଲେ ମୋତେ ଏଠି କାହିଁ ଡାକିଛ?
ଆପଣ ଆମର ଅତିଥି, ସେ ଅତିଥି ଆସନରେ ବସନ୍ତୁ। ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ। ଆପଣ ତାର ଉତ୍ତର ଦେବେ। ଆଉ ଯାହା କହିବେ ସତ କହିବେ। ମିଛ କହିବେ ନାହିଁ।
ମୁଁ ଅତିଥି? ଇଏ ମୋ ଜୀବନ କାଳ ଭିତରେ ଗୋଟେ କଣ୍ଡକ୍ଟର କୋଉଠି ଅତିଥି ହୁଏ ମୁଁ ଜାଣିନି। ଆଉ ମୋତେ ତ ଅତିଥି କରିବା କଥା ଟିକେ ଆଗରୁ କହିଥାନ୍ତେ ନା ଆଉ। ଇଏ ମୁଁ ଭଲ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିକି ଆସିଥାନ୍ତି, ଚୁଟି ଫୁଟି ଟିକେ କୁଣ୍ଡେଇକି ଆସିଥାନ୍ତି। ଇଏ ମୁଁ ପୁରା ଡାଇରେକ୍ଟ ଡ୍ୟୁଟିରେ ପଳେଇ ଆଇଲି। ଏ ଗାଡ଼ି ତାଡ଼େ ଅଛି, ଏ ଗାଡ଼ି ବରଂ ଅଧଘଣ୍ଟା ଲେଟ୍ ହେଇଯାଉ, ମୁଁ ଆଜି ଅତିଥି ମାନେ ସେ ଲେଟ୍ ହେଲେ ଚଳିବ ଆଜ୍ଞା। ହଉ ହଉ ହଉ, ଏଇ ଅତିଥି ଆସଲେ ବସିବା।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା। ମୁଁ କଣ୍ଡକ୍ଟର, ମୋ ଭଳିଆ କଣ୍ଡକ୍ଟର ଆଜି ଅତିଥି ମାନେ କି ସୌଭାଗ୍ୟର କଥା ଅଛି। ହଉ ଆଜ୍ଞା, କ'ଣ ପଚାରିବା କଥା ପଚାରନ୍ତୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ପରିଚୟ ଦେବା। ଆପଣ ଆଗକୁ ଆସୁନାହାନ୍ତି, ମୁଁ କାହାକୁ ପରିଚୟ ଦେବି?
ଆପଣ ଆମକୁ ଦେଖିପାରିବେନି।
କାହିଁକି?
କେବଳ ଶୁଣିପାରିବେ।
ମାନେ ଆପଣ କ'ଣ ଷ୍ଟେଫିନି ଭିତରେ ପଚାରିଛନ୍ତି ନା କ'ଣ? ଶୁଣିପାରିବି କେବଳ?
ନା, ସେମିତି କିଛି ନୁହେଁ।
ଆଉ?
ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ବାପା ଭଜବନ ବେହେରା ଆଗରୁ ଥିଲେ ବସ୍ ଡ୍ରାଇଭର, ମୁଁ ତାଙ୍କ ପୁଅ କାଳିଆ କଣ୍ଡକ୍ଟର। ମା ବାସୁଳି ବସର ମୁଁ ହେଲି କଣ୍ଡକ୍ଟର। କାଳିଆ କଣ୍ଡକ୍ଟର କହିଲେ ସମସ୍ତେ ଆଜ୍ଞା ଚିହ୍ନିଯିବେ।
ଆପଣ ଏ ବୃତ୍ତି କେବେଠୁ କଲେଣି?
ଆଜ୍ଞା, ବୃତ୍ତି ନୁହେଁ, ବୃତ୍ତି କୁହନ୍ତୁନି ଆଜ୍ଞା, ଚାକିରି ଚାକିରି। 18 ବର୍ଷ ହେଲା ଆଜ୍ଞା ମୁଁ ଚାକିରି କଲିଣି ଆଜ୍ଞା। କୁହନ୍ତୁନି କୁହନ୍ତୁନି, ଏ ଚାକିରିର ଭାରି ରିସ୍କ ଆଜ୍ଞା। ଜୀବନକୁ ଖାଲି ପଘାରେ ବାନ୍ଧିକି ଚାଲିବା କଥା, ଭାରି ବିପଦ।
ଏତେ ବିପଦ ଭିତରେ ଆପଣ ଚାକିରି କାହିଁ କରୁଛନ୍ତି?
ଆରେ ବିପଦ ଅଛି ମାନେ ସମ୍ପଦ ବି ସେଇଠି ଅଛି ନା ଆଉ। ମାନେ କ'ଣ ଦରମା ପାଇବା କଥା, ଇଏ ପରିବାର ପୋଷିବା କଥା, ଆଉ ସେଇଥିପାଇଁ ଅଛି, ଆଉ କ'ଣ ଆଜ୍ଞା।
ଆଚ୍ଛା କାଳନ୍ଦୀ ବାବୁ।
ଆଜ୍ଞା।
ଆପଣଙ୍କର ଖାଲି ଦରମା ନା ଆଉ କିଛି ଉପରି ଟୁପୁରି ଅଛି?
ମାଲିକ ଟିକି ଟିକି ହିସାବ ନେବ, ଉପରି ଟୁପୁରି ଆଜ୍ଞା। ଆରେ ଭାଇ, ଏ ଚେୟାରଟା ଚାର୍ଜ ହେଇଯାଉଛି ନା କ'ଣ? ହଁ।
ଆପଣ ଏପର୍ଯ୍ୟନ୍ତ ସତ କହୁଥିଲେ।
ହଁ।
ଏଇଠି ମିଛ କହିଲେ। ମିଛ କହିଲେ ଏ ସିଟ୍ ଆପଣଙ୍କୁ କରେଣ୍ଟ ମାରିବ।
ନାଇଁ ଆଜ୍ଞା, ଆଉ ବସିବି କ'ଣ? ମୁଁ ତ କଣ୍ଡକ୍ଟର ଲୋକ, ବସିବି କ'ଣ? ମୁଁ ଠିଆ ହେଇକି ନହେଲେ କହିବି ଆଜ୍ଞା।
ନାଇଁ, ବସିକି କୁହନ୍ତୁ।
ବସିବାକୁ ପଡ଼ିବ?
ଆଜ୍ଞା।
ବଢ଼ିଆ ସିଟ୍ ଏଠି ଅଛି ନା। ହଉ ହଉ ହଉ, ହଁ ଆଜ୍ଞା କୁହନ୍ତୁ।
ହଁ, ଉପରି ଟୁପୁରି ଅଛି ନା ନାହିଁ?
ହଁ ଆଜ୍ଞା, ସେ ଉପରି ଟୁପୁରି କଥାଟା କ'ଣ କି ଯେ ଆଗରୁ ଉପରି ଟୁପୁରି ଭଲ ହେଉଥିଲା, ଏବେ ଏଇ ଯେଉଁ ନିୟମ ସବୁ କଡ଼ାକଡ଼ି ହେଲା ପରେ ଆଉ ବେଶୀ ସେମିତି କିଛି ହେଉନି। ଏଇ ଓଭରଲୋଡ଼ିଂରେ ଯାହା କିଛି ହେଉଛି, ସିଏ କେତେ କି ଆଜ୍ଞା, ଏଇ ଚାହା ପାନ ବିଡ଼ି ସିଗାରେଟ ଗୁଟୁକା ଏଇ ଖର୍ଚ୍ଚ ଆଜ୍ଞା।
ଆଚ୍ଛା, ଆପଣଙ୍କର ବସ୍ର ସିଟ୍ କାପାସିଟି କେତେ?
ଓହୋ, ଆପଣ ଯେଉଁ କଥାଟା ପଚାରୁଛନ୍ତି ବୁଝିଗଲି ବୁଝିଗଲି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମର ହେଲା ଲୋକାଲ ବସ୍, ଇଏ 30 32 ସିଟିଂ କାପାସିଟିର କ'ଣ ବସ୍ ଆଜ୍ଞା ଚଲେଇ ହେବ? 50 60 ନହେଲା ପର୍ଯ୍ୟନ୍ତ ଆମେ ଆଜ୍ଞା ଗାଡ଼ି ଗଡ଼େଇବୁନି। ଆଉ ପୁଣି ତେଲ ଖର୍ଚ୍ଚ ଅଛି, ପୁଣି ଆମ ଷ୍ଟାଫ୍ ଖର୍ଚ୍ଚ ଅଛି, ଇଏ ଆମ ଖର୍ଚ୍ଚ ଅଛି ଆଜ୍ଞା। ଯଦି ସେମିତି ଆଜ୍ଞା ସିଟିଂ କାପାସିଟିରେ ଆମେ ଗାଡ଼ି ଚଲେଇବୁ, ଆମ ତେଲ ଖର୍ଚ୍ଚ ବି ଉଠିବନି ଆଜ୍ଞା।
ଆପଣ ତ କହୁଛନ୍ତି ଆପଣଙ୍କର ସିଟ୍ କାପାସିଟି 30ରୁ 32।
ଆଜ୍ଞା।
ପୁଣି 50ରୁ 55 ଲୋକ ଯାଆନ୍ତି କେମିତି?
ଷ୍ଟାଣ୍ଡିଂରେ ଆଜ୍ଞା। ଆପଣ ବିଶ୍ୱାସ କରିବେନି, ଆମେ ମନା କରୁଥିବୁ ଆଜ୍ଞା ସିଟ୍ ନାହିଁ ସିଟ୍ ନାହିଁ, ଲୋକ ତ ଧସେଇକି ପଶିବେ, ଆଉ କ'ଣ କରିବୁ ଆଜ୍ଞା, ଆଉ ନେବାକୁ ବାଧ୍ୟ ଆଉ।
ଆପଣଙ୍କର କିନ୍ତୁ 30 32 ସିଟ୍ ଫିଲ୍ଅପ୍ ହେଲା ପରେ ଆପଣ ଲୋକଙ୍କୁ ସିଟ୍ ଖାଲି ସିଟ୍ ଖାଲି ବୋଲି କହି ଉଠାନ୍ତି?
ଆଜ୍ଞା ଆଜ୍ଞା, ଏବେ ମୁଁ କୋଉଠି ସିଟ୍ ଖାଲି ବୋଲି ଆଜ୍ଞା, ସେମିତି ନ କଲେ ଲୋକ ଉଠିବେନି ନା ଆଉ। ସିଟ୍ ଆଜ୍ଞା ଶୁଣନ୍ତୁ, ଯେଉଁ ଡ୍ରାଇଭର ପଛପଟ ଯେଉଁ ଲମ୍ବା ସିଟ୍ଟା, ସେଠି ଆଜ୍ଞା କିଛି ଲୋକ ବସେଇଦେବୁ। ଏ ଯେଉଁ ବମ୍ଫରଟା, ବମ୍ଫର ଗୋଟେ ଗଦି ପକେଇ ଦେଇଛୁ, ତା ଉପରେ କିଛି ଲୋକ ବସେଇଦେବୁ। ଷ୍ଟୁଲ୍ ରଖିଛୁ, ଷ୍ଟୁଲ୍ ଫୁଲ୍ ପକେଇଦେବୁ, ସେଠି କିଛି ବସେଇଦେବୁ ଆଜ୍ଞା। ସବୁବେଳେ ଆଜ୍ଞା ସିଟ୍ ଖାଲି, ସିଟ୍ ଖାଲି ରଖିଲେ ଲୋକ ଉଠିବେ ନା ଆଉ।
ସିଟ୍ ଖାଲି କହି ଲୋକଙ୍କୁ ଉଠେଇଲା ପରେ ଲୋକେ ତ ଆପଣଙ୍କୁ କମ୍ପ୍ଲେନ୍ କରୁଥିବେ ସିଟ୍ ନଥିଲେ।
ହଁ ଆଜ୍ଞା, ଗାଡ଼ିରେ ଉଠିଗଲା ପରେ ଆମେ କହିବୁ, ହଁ ଆଜ୍ଞା, ହଁ ଠିକ୍ ଅଛି, ଯେ ସିଟ୍ ଦିଆଯିବ, ଆପଣ ପଛୁ ଚାଲ, ପଛୁ ଚାଲ, ପଛୁ ଚାଲ, ପଛୁ ଚାଲ, ପଛକୁ ଚାଲ କହିବୁ।
ଆଉ ପଛରେ ଯାଇ ଯେତେବେଳେ ସିଟ୍ ନ ପାଇବେ?
ହଁ, ପଛରେ କାଲି ସିଟ୍ ନ ପାଇବେ, ସେଠି କହିବ, ହଁ ହଁ ଠିକ୍ ଅଛି, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ହଁ ସିଟ୍ ଦିଆଯିବ, ବ୍ୟସ୍ତ ଆଗକୁ ଚାଲ, ଆଗକୁ ଚାଲ।
ପୁଣି ଆଗକୁ ଚାଲ କ'ଣ?
ମାନେ ଆଗ ଛକରେ ସେ 24 ନମ୍ବର ସିଟ୍ଟା ଫାଙ୍କା ହେବ, ସେଇ ସିଟ୍ଟାକୁ ଆପଣ ଜଗିଥିବେ, ସେଇଠି ବସି ପଡ଼ିବେ, ଆଗ ଛକରେ ଫାଙ୍କା ହେବ। ତା ଆଜ୍ଞା ସିଏ ଫାଙ୍କା ହେଲା, ଆଉ ଜଣେ ବସି ପଡ଼ିବ। ତାପରେ ଆଜ୍ଞା ସିଟ୍ ମିଳିଲା, ଆପଣ ବସିଲେନି, ଆଉ ଏଠି ଆଉ ଜଣେ ବସିଲା, କାହାକୁ ଉଠେଇବ। ହଉ ଠିକ୍ ଅଛି, ପୁଣି ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଏଇଭଳିଆ କହିକି ଆଜ୍ଞା, ଏମିତି କହି କହିକି ଲୋକ ତାଙ୍କ ଛକରେ ଓହ୍ଲେଇ ପଡ଼ିବେ ପଛେ ସିଟ୍ ପାଇବେନି।
ଆଚ୍ଛା, ଆପଣ ଏ ଯେଉଁ ଷ୍ଟାଣ୍ଡିଂ ହଉ ବା ସିଟିଂ ହଉ, ସମସ୍ତଙ୍କୁ କ'ଣ ଟିକେଟ୍ ଦିଅନ୍ତି?
ହଁ, ଟିକେଟ୍ ଆଜ୍ଞା ସମସ୍ତ। ଇଏ ଭାଇ, ଇଏ ପୁଣି ଚାର୍ଜ ହେଇଗଲା ବା।
ଆପଣ ପୁଣି ମିଛ କହିଲେ, ତେଣୁ କରେଣ୍ଟ ଖାଇଲେ। ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଓହୋ ଓହୋ, ଟିକେଟ୍ କଥାଟା ପଚାରିଲେ ଆପଣ। ଓହୋ ହୋ ହୋ ହୋ, ଆଚ୍ଛା ଆଚ୍ଛା, ହଁ ହଁ, ଆପଣ ଯେଉଁ ଟିକେଟ୍ କଥାଟା କହିଲେ ନା, ଦେଖନ୍ତୁ ଆଜ୍ଞା, ଯଦି ସମସ୍ତଙ୍କୁ ଟିକେଟ୍ ଦେବାକୁ ପଡ଼ିବ ତାହେଲେ ଆମକୁ ସେ ହିସାବଟା ମାଲିକ ଦେବାକୁ ପଡ଼ିବ ନା।
ହଁ, ମାଲିକକୁ ହିସାବ ଦେବାକୁ ପଡ଼ିବ ବୋଲି ଆପଣ କ'ଣ ଯାତ୍ରୀମାନଙ୍କୁ ଟିକେଟ୍ ଦେବେନି?
ନାଇଁ ଆଜ୍ଞା, ସେ କିଛି ଲୋକ ଅଛନ୍ତି ଡେଲି କଷ୍ଟମର ଅଛନ୍ତି, କିଛି ଲୋକ ଡେଲି ପାସେଞ୍ଜର ଅଛନ୍ତି, ଆଉ କିଛି ଠିଆ ପାସେଞ୍ଜର ଅଛନ୍ତି।
ଠିଆ ପ୍ୟାସେଞ୍ଜର ମାନେ?
ମାନେ ଯେଉଁଟା ସର୍ଟ ପାସେଞ୍ଜର ଆଜ୍ଞା, ତାକୁ ସିଟ୍ ଦଉଥିବୁ ଆଜ୍ଞା, ସିଟ୍ ଅଛି ବସୁନାହାନ୍ତି। ନା ଆଜ୍ଞା, ସିଟ୍ କାହିଁକି ବସିବା, କେତେ ବାଟ କି ଆମେ ଠିଆ ହେଇକି ଚାଲିଯିବା ଆଉ।
କାରଣ?
କାରଣ ଆଜ୍ଞା ସେ ଟିକେଟ୍ କରିବେନି, ତାଙ୍କ ପକେଟରେ ଯାହା ଥିବ ସେ ଦୁପଡ଼ା ଦେଲେ, ଆମେ ବି ତାକୁ ଯାହା ହେଲା ଆମେ ତାକୁ ପକେଟ ପୁରେଇ ଦେଲୁ ଆଜ୍ଞା, ଏହା କଥା ଆଉ କ'ଣ।
ଏସବୁ ପରେ ବି ଆପଣ ମାଲିକକୁ ଠିକଠାକ ହିସାବ ଦିଅନ୍ତି?
ଆଜ୍ଞା ହଉ ଆଜ୍ଞା, ହିସାବରେ କିଛି ଭୁଲ ନାହିଁ, ସବୁ ଠିକ୍ ଠାକ୍। ଏ ଭାଇନା, ନା ନା ନା, ଏ ସିଟ୍ରେ ବସି ହେବନି, ବାରମ୍ବାର ଚାର୍ଜ ହେଇଯାଉଛି।
ଆପଣ ବାରମ୍ବାର ମିଛ କହୁଛନ୍ତି।
ମିଛ କ'ଣ କହିଲେ ଆଜ୍ଞା? ଯଦି ମାଲିକକୁ ଠିକ୍ ଠାକ୍ ହିସାବ ନ ଦେବୁ, ମାଲିକ କ'ଣ ଆମକୁ ରଖିବ?
ଗାଡ଼ି ଗୋଟେ ଦିନରେ ଯାହା ରୋଜଗାର କରିଥାଏ ସେ ପୁରା ହିସାବ ଆପଣ ମାଲିକକୁ ଦଉଛନ୍ତି?
ଆଜ୍ଞା, ଓହୋ, ନାଇଁ, ସେ ହିସାବଟା କ'ଣ ମାଲିକକୁ ଦେଇହେବ?
ବସିକି କୁହନ୍ତୁ।
ଇଏ ନାଇଁ ଆଜ୍ଞା, ସେଇ ସବୁ ହିସାବ କ'ଣ ମାଲିକକୁ ଦେଇହେବ ଆଜ୍ଞା? ଯେହେତୁ ଆମର ଏଇଟା ଲୋକାଲ ଗାଡ଼ି, ବାଟ ପ୍ୟାସେଞ୍ଜର 10 ଓହ୍ଲାଇବେ, 10 ଚଢ଼ିବେ, ଏ ପୁଣି କିଏ କେଉଁଠି ଓହ୍ଲାଇବ, ପୁଣି କିଏ କେଉଁଠି ଚଢ଼ିବ, କି କେଉଁଠୁ ମାଲ ଆସିବ, କେଉଁଠି ମାଲ ଓହ୍ଲାଇବ, କି କିଏ ଚିଠିଟା ପଠେଇଲା, କି କିଏ ପାର୍ସଲଟା ପଠେଇଲା, କି ଆଉ କିଏ କ'ଣ ପଠେଇଲା, ସେ ପଇସା ଯାହା ହୁଏ, ଇଏ ଆଉ ମାଲିକକୁ କ'ଣ ଆଜ୍ଞା ହିସାବ ଦେବୁ? ସେ ସବୁ ଆଜ୍ଞା ଆମର।
ଆଚ୍ଛା, କମ୍ପ୍ଲେନ୍ ଆସେ ଆପଣଙ୍କର ଗାଡ଼ି ବାରମ୍ବାର ରାସ୍ତାରେ ଖରାପ ହୋଇଯାଏ।
ହଁ ଓ ଆଜ୍ଞା, ଇଏ ବାରମ୍ବାର ଖରାପ ହୁଏ କ'ଣ ସେ କଥା କହୁଛନ୍ତି? କିଛି ଜାଗାରେ ଗାଡ଼ି ଖରାପ ହେଇଯାଏ, ଆଉ କିଛି ଜାଗାରେ ଆମେ ଜାଣି ଜାଣି ଗାଡ଼ି ଖରାପ କରିଦେଉ।
କାହିଁକି ଏମିତି କରନ୍ତି?
ଆଜ୍ଞା ଗାଡ଼ି ମାନେ ଖରାପ ହେଇଥିବ, କାମ ମାଗୁଥିବ, ମାଲିକ ଗ୍ୟାରେଜକୁ ନେଉଥିବନି ଆଜ୍ଞା, ଆମେ ଗାଡ଼ି ବାଟରେ ଠିଆ କରିଦେବୁ। ବାଟରେ ଠିଆ କଲେ ମାଲିକ ନେବ ଗ୍ୟାରେଜକୁ, ଆମର ବି 2 ପଇସା ହେବ।
ଆହୁରି ଲୋକମାନେ କୁହନ୍ତି ଆପଣ ଜାଣିଶୁଣି ଲୋକମାନଙ୍କର ପଇସା ଫେରାନ୍ତିନି ବୋଲି।
ଆଜ୍ଞା। ନା ନା, ଏକଥା କିଏ ଆପଣ କହିଲା ଆଜ୍ଞା? ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଏ ଭାଇନା, ନା ନା, ଏଠି ବସିବ ନା, ମୋତେ ଛାଡ଼ନ୍ତୁ, ମୁଁ ଯା। ଏଇଟା ବାରମ୍ବାର ଚାର୍ଜ ହେଇଯାଉଛି ଆଉ କ'ଣ।
ଆପଣ ବାରମ୍ବାର ମିଛ କହୁଛନ୍ତି, ତେଣୁ ବାରମ୍ବାର କରେଣ୍ଟ ଖାଉଛନ୍ତି।
ମିଛ କ'ଣ? ନା, ମିଛ କ'ଣ?
ମିଛ ନ କହିଲେ ତ ଏ ଚେୟାର କରେଣ୍ଟ ମାରିବନି।
ହଁ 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 ଆଜ୍ଞା
ଏଥର ବସନ୍ତୁ।
ଆଜ୍ଞା, ଦବାକୁ ମରିବାକୁ କିଏ ଭଲ ପାଏ କହିଲେ? ଯିଏ ଟିକେଟ୍ ଦେଖେଇଲା ସିଏ ଫେରସ୍ତ ପଇସା ନେଲା। ଆପଣଙ୍କୁ ମିଛ, ମୋତେ ଆଜ୍ଞା ସତ। ମୁଁ ନିଜକୁ ଭାବୁଛି ମୁଁ ଗୋଟେ ଛୋଟକାଟିଆ ସରକାର ଆଜ୍ଞା।
ସରକାର ମାନେ?
ମାନେ ଆଜ୍ଞା କେତେ ଲୋକଙ୍କ କଥା ମୁଁ ବୁଝୁଛି ଆଜ୍ଞା। ଆଜ୍ଞା ମାଲିକଙ୍କ କଥା ବୁଝୁଛି, ଡ୍ରାଇଭର କଥା ବୁଝୁଛି, ହେଲ୍ପର କଥା ବୁଝୁଛି, ଗାଡ଼ି ରାସ୍ତାରେ ନେଇକି ଯାଉଛି ଚାନ୍ଦା ଚପଟ ସେ କଥା ବୁଝୁଛି, ଗାଡ଼ି କେଉଁଠି ଆକ୍ସିଡେଣ୍ଟ ହେଇଗଲା, ଡ୍ରାଇଭର ତାର ଖସିକି ପଳେଇଲା, ମୁଁ କଣ୍ଡକ୍ଟର ଫସିଲି, ସେ କଥା ଆଜ୍ଞା ବୁଝିବି, ଆରଟିଓଙ୍କ କଥା ବୁଝିବି, କେଉଁଠି କ'ଣ ଆଜ୍ଞା ମୁଁ ସିଏ ଗଣ୍ଡଗୋଳ ଫଣ୍ଡଗୋଳ ହେଲା, କିଏ କାହା ବ୍ୟାଗ ନେଇଗଲା କ'ଣ, ସେ କଥା ଆଜ୍ଞା ବୁଝିବି। ସବୁ କଥା ଆଜ୍ଞା ବୁଝୁଛି ଆଜ୍ଞା। ଏସବୁ କଥା ବୁଝୁଛି, 2 ପଇସା ରୋଜଗାର କରୁଛି, ପେଟ ପୋଷୁଛି ଆଜ୍ଞା, ଆଉ କ'ଣ।
ଧନ୍ୟବାଦ କାଳନ୍ଦୀ ବାବୁ।
ଆଜ୍ଞା ଧନ୍ୟବାଦ।
ଆପଣ ଏଠାକୁ ଆସିଲେ ଆଉ କଣ୍ଡକ୍ଟର ଜୀବନର କିଛି କଥା ଆମକୁ କହିଲେ।
ହଁ, ଆପଣ ବି ମୋତେ ସହକ ଖୁଆଇଲେ
ଆପଣ ଏଥର ଆସିପାରନ୍ତି।
ଆଜ୍ଞା। ହଁ, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
ହଉ ହଉ ଆଜ୍ଞା, ମୋର ତ ଗାଡ଼ି ବେଳେ ହେଇଯିବ, ମୁଁ ଆଜ୍ଞା ଯାଉଛି। ଇଏ କଥା କ'ଣ କି ଆଜ୍ଞା, ଏ କଥାଟା ସବୁ ଟିକେ ମାଲିକଙ୍କୁ ଜଣେଇବେନି। ପେଟ ପାଟଣା କଥା ନା ଆଜ୍ଞା, ଦିନ ରାତି ଖଟୁଛୁ, 2 ପଇସା ରୋଜଗାର କରୁଛୁ ଆଜ୍ଞା, ମିଛ ସତ କହୁଛୁ, ଆଉ ମାଲିକଙ୍କୁ ଟିକେ ଜଣେଇବେନି ଆଉ ହେଲା ଆଉ।
ଇଏ ଆଉ କ'ଣ କି ଆଜ୍ଞା, ଯଦି ସାଲେପୁରଟା କେତେବେଳେ ଯିବେ ତାହେଲେ ବାଣୀବିହାର ଅପେକ୍ଷା କରିଥିବେ ଆଜ୍ଞା, ବୁଝିଲେ ନା? ମା ବାସୁଳି ବସ ସିଟ୍ ଆଜ୍ଞା, ସିଟ୍ ଦେଇକି ଦେବି, କିଛି ଅସୁବିଧା ନାହିଁ ଆଜ୍ଞା, ମାଗଣା ବି ଯିବେ, ଆସିବେ କେତେବେଳେ।